ଭାରତୀୟ ସେନାରେ ହାବିଲଦାର ଭାବେ ପ୍ରଭାକରନ କାଶ୍ମୀରରେ ମୁତୟନ ଅଛନ୍ତି। ତାଙ୍କ ଘର ତାମିଲନାଡୁ ପଡ଼ାବେଡୁ ଗାଁରେ। ସେ ଅଭିଯୋଗ କରିଛନ୍ତି କି 120 ଜଣ ପୁରୁଷ ତାଙ୍କ ପତ୍ନୀକୁ ଅର୍ଦ୍ଧନଗ୍ନ କରି ମାଡ଼ ମାରିଲେ। ପ୍ରଭାକରନ ଏକ ଭିଡିଓ ଯୋଗେ ଅଭିଯୋଗ କରିଛନ୍ତି। ତେବେ ଏହି ଭିଡିଓଟିକୁ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଏହି ଭିଡିଓରେ ପ୍ରଭାକରନ କହିଛନ୍ତି, ମୋ ପତ୍ନୀ ଏକ ଦୋକାନ କରିଛନ୍ତି। ତାଙ୍କୁ 120 ଜଣ ପୁରୁଷ ମିଶି ଅର୍ଦ୍ଧନଗ୍ନ କରି ମାରିଛନ୍ତି ଏବଂ ଦୋକାନର ସବୁ ଜିନିଷପତ୍ର ଭଙ୍ଗାରୁଜା କରି ଫିଙ୍ଗି ଦେଇଛନ୍ତି। ଓ ସେ କହିଛନ୍ତି, ସେ ଏସ୍ପିଙ୍କ ପାଖକୁ ଆବେଦନପତ୍ର ପଠାଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ନେଇ ଏସ୍ପି ଆଶ୍ୱାସନା ମଧ୍ୟ ଦେଇଛନ୍ତି। ପ୍ରଭାକରନ ଆବେଦନ କରି କହିଛନ୍ତି, ଡିଜିପି ସାର୍, ଦୟାକରି ସାହାଯ୍ୟ କରନ୍ତୁ। ସେମାନେ ମୋ ପରିବାର ଲୋକଙ୍କୁ ଛୁରୀରେ ଆକ୍ରମଣ କରିଥିଲେ ଓ ଧମକ ମଧ୍ୟ ଦେଇଥିଲେ। ମୋ ପତ୍ନୀକୁ ଅର୍ଦ୍ଧନଗ୍ନ କରି ମାଡ଼ ମଧ୍ୟ ମାରିଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ପୋଲିସ କହିଛି, ପ୍ରଭାକରନ ବହୁତ ବଢ଼େଇ ଚଢ଼େଇ କହୁଛନ୍ତି। ପୋଲିସ କହିବା ମୁତାବକ ପ୍ରଭାକରନଙ୍କ ଶ୍ୱଶୁର ସେଲଭା ମୁର୍ବି। ପୋଲିସ କହିବା ମୁତାବକ ପ୍ରଭାକରନଙ୍କ ଶ୍ୱଶୁର ସେଲଭା ମୂର୍ତ୍ତି ରେଣୁଗା ଲମ୍ବ ମନ୍ଦିର ଜାଗାରେ ନିର୍ମିତ ଏକ ଦୋକାନ ଘରକୁ 5 ବର୍ଷ ପାଇଁ 9.5 ଲକ୍ଷ ଟଙ୍କାରେ କୁମାର ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲିଜ୍ ସୂତ୍ରରେ ନେଇଥିଲେ। କୁମାରଙ୍କର ମୃତ୍ୟୁ ପରେ ପୁଅ ରାମୁ ନିଜ ଉକ୍ତ ଦୋକାନ ଘରେ କିଛି ବ୍ୟବସାୟ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସେଲଭା ମୂର୍ତ୍ତିଙ୍କୁ ଦୋକାନ ଛାଡ଼ିବାକୁ କହିଥିଲେ। ସେ ଟଙ୍କା ଫେରାଇ ଦେବାକୁ ରାଜି ହୋଇଥିବା ବେଳେ ଫେବୃଆରୀ ମାସ 10 ତାରିଖରେ ଏନେଇ ଏକ ଚୁକ୍ତି ହୋଇଥିଲା। କିନ୍ତୁ ରାମୁଙ୍କ କହିବା ମୁତାବକ ପରେ ସେଲଭା ମୂର୍ତ୍ତି ପଇସା ନେବାକୁ ମନା କରିଦେଇଥିଲେ। ତା ସହିତ ଦୋକାନ ଖାଲି କରିବାକୁ ମଧ୍ୟ ମନା କରିଦେଇଥିଲେ। ଗତ ଜୁନ୍ ମାସ 10ରେ ରାମୁଙ୍କ ଟଙ୍କା ନେଇ ଉକ୍ତ ଦୋକାନକୁ ଯାଇଥିଲେ। ଗତ ଜୁନ୍ ମାସ 10 ତାରିଖରେ ରାମୁ ଟଙ୍କା ନେଇ ଉକ୍ତ ଦୋକାନକୁ ଯାଇଥିଲେ। ସେ ସେଲଭମୂର୍ତ୍ତିଙ୍କ ପୁଅ ଯିବା ଏବଂ ଉଦୟଙ୍କୁ ଟଙ୍କା ଫେରସ୍ତ କରିଥିଲେ। କିନ୍ତୁ ଟଙ୍କା ନେବା ବଦଳରେ ସେମାନେ ରାମୁଙ୍କୁ ଆକ୍ରମଣ କରିଥିଲେ। ରାମୁଙ୍କ ମୁଣ୍ଡକୁ ଯିବା ଏକ ଛୁରୀରେ ଆକ୍ରମଣ କରି କ୍ଷତାକ୍ତ କରିଦେଇଥିଲା। ଏଇଭଳି ଘଟଣାକୁ ଆଖି ଆଗରେ ରଖି ରାମୁ କିଛି ଲୋକ ଆଣି ଦୋକାନରେ ଭଙ୍ଗାରୁଜା କରିଥିଲେ। କିନ୍ତୁ ଦୋକାନରେ ଥିବା ପ୍ରଭାକରନଙ୍କ ପତ୍ନୀ ଓ ତାଙ୍କ ମାଙ୍କର କୌଣସି କ୍ଷତି କରିନଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି।